ତ ଦେଖିପାରୁଥିବେ, ମନ୍ଦିର ହେଉଛି 1721 ମସିହାର। ମହାଦୀପ ଉଠୁଛି ଆମର, ଦେଖିପାରୁଥିବେ ଜାଗର ତ୍ରିଶୂଳଟା ଆକ୍ଚୁଆଲି ତ୍ର୍ୟମ୍ବକେଶ୍ୱର ଟେମ୍ପୁଲରେ ଥିଲା। ମହା जो ଦୀପ ଉଠେ ଯେତେବେଳେ। ये जो टेम्पल कितने साल का टेम्पल है?
वो 800 साल का पुराना है।
ତ good morning friend, welcome to my new video. ତ ଗାଇସ୍, ବର୍ତ୍ତମାନ ମୁଁ ଯେଉଁଠି ଥିଲି, କାଲି ରାତିରେ ଆସି ପହଞ୍ଚି ଯାଇଥିଲି ଭୀମାଶଙ୍କର ଟେମ୍ପଲ୍, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ତ ମୁଁ ଏବେ ଗାଧୁଆ ଗାଧି ସରିଯାଇଛି, ବାହାରିବି ମନ୍ଦିର ଦର୍ଶନ କରିବାକୁ। ତ ମନ୍ଦିର ଯଦି ଭିଡ଼ିଓ ଆଲାଉ ଥିବ ତ ମୁଁ ଭିଡ଼ିଓ କରିପାରିବି, ନହେଲେ ଦେଖାଯିବ କ'ଣ ହେବ। ତ ମୋର ଇଏ ହେଉଛି ଗାଇଡ଼, ଛୋଟ ଛୁଆଟା। ତ ମୁଁ ଏବେ ବାହାରୁଛି ମନ୍ଦିର ଘରେ ସରି, ଏଇ ରୁମ୍ଟାରେ ମୁଁ ତାଲା ପକେଇଛି। ଏଇ ରୁମ୍ଟା ଦେଖିଥିଲେ, ମୁଁ ଆସି ରହିଥିଲି କାଲି, 300 ଟଙ୍କା ନେଇଥିଲା। ରୁମ୍ର ଅବସ୍ଥା ନାହିଁ କିଛି, ଦେଖିପାରୁଥିବେ, ସବୁ ସାମାନ ଏମିତି ଗଦେଇ ଦେଇଛି। ଚାଲ ଯିବା ମନ୍ଦିର ଦର୍ଶନ କରିବା। ବର୍ତ୍ତମାନ 8ଟା 10 ପାଖାପାଖି ହେଲାଣି। ମୁଁ ଦର୍ଶନ କରି ପୁଣି ବାହାରିବି ତ୍ର୍ୟମ୍ବକେଶ୍ୱର। ତ ଚାଲ। ତ ପ୍ରଥମେ ମୁଁ ଆଗ ଦେଖେଇଦେବି, ଏଇଟା ହେଉଛି ମୋର ବାଥରୁମ୍ ଥିଲା, ଦେଖିପାରୁଥିବେ। ଏଇଟା ବାଥରୁମ୍, ଗୋଟେ ତଳେ ଅଛି, ଗୋଟେ ଉପରେ ଅଛି। ତ ଏଇଟା ହେଉଛି ମୋ ଲେଫ୍ଟ ସାଇଡ଼୍ରେ ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ ଗୋଟେ ମନ୍ଦିରଟା। ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖିପାରୁଥିବେ ରାମ ଲକ୍ଷ୍ମଣ। ତ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ଥୋଇଥିଲେ। ଏଇଟା ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି ମୋ ମନ୍ଦିର ଫ୍ରଣ୍ଟରେ ମୁଁ ଅଛି, ଭୀମାଶଙ୍କର ଟେମ୍ପଲ୍। ତ ଏଇଟା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ତ ମୁଁ ଏଠି କିଛି ଗୋଟେ ଭୋଗ ନେବି, ତାପରେ ଯିବା ପୂଜା କରିବା। ତେବେ ଏଇଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ କିଣିଦେଲି। ତ ଏବେ ମୁଁ ଯାଉଛି ବି ମନ୍ଦିରକୁ ପୂଜା କରିବାକୁ। ତ ଲାଇନ୍ ଲାଗିଛନ୍ତି, ଦେଖାଯାଉଥିବେ। ଯଦି ଭିଡ଼ିଓ ଆଲାଉ ଥିବ ତ ଭିଡ଼ିଓ ନେଇକି ଯିବି। ଦେଖିପାରୁଥିବେ, ଇଏ ହେଉଛି ଗାଇଡ଼ ମୋର ବସିଛି। ତ ଏଇଟା ହେଉଛି, ଇଏ କ୍ୟା ହେ? ଶିବକୁଣ୍ଡ। ଇଏ ହେଉଛି ଶିବକୁଣ୍ଡ। ତ ମନ୍ଦିରକୁ ମୁଁ ଯାଉଛି ବର୍ତ୍ତମାନ ଭୋଗ ନେଇକି। ତ ଭିଡ଼ିଓ ଏତେ ଆଲାଉ ଥିବ ତ ଭିଡ଼ିଓ କରିପାରିବି। ତ ଦେଖିପାରୁଥିବେ, ଲାଇନ୍ ସବୁ ଲମ୍ବିଛନ୍ତି କେତେ ଲୋକ। ତ ଏଇଟା ହେଉଛି ମହାଦେବଙ୍କ ଟେମ୍ପଲ୍। ନନ୍ଦୀ ବୁନ୍ଦି ଦୁଇ ଜଣ। ଏଇଟା ହେଉଛି ମହା ଯେଉଁ ଦୀପ ଉଠେ ଯେତେବେଳେ ସେ। ଆଉ ଗୋଟେ ଭୋଗ କିଣିଲେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ତ ମହାଦୀପ ଏଠି ଶିବଙ୍କର ଏ ତ୍ରିଶୂଳ ଦେଖିପାରୁଥିବେ, କେଡ଼େ ବଡ଼ ତ୍ରିଶୂଳ। ତ ଏଇଠୁ ମୁଁ ଭୋଗ ବର୍ତ୍ତମାନ କିଣିଲି। ତ ଏଇଟା ହେଉଛି ଆଉ ଗୋଟେ ଇଏ। ତ ଟେମ୍ପଲ୍ ଭିତରକୁ ମନ୍ଦିର ଯଦି ଭିଡ଼ିଓ ଆଲାଉ ଥିବ ତ ଭିଡ଼ିଓ କରିପାରିବି, ନହେଲେ କରିପାରିବିନି। ତ ସାମ୍ନାରେ ବି ଏଇଟା ଦେଖିପାରୁଥିବେ। ତ ଏଇଟା ବି ସାମ୍ନାରେ ଟେମ୍ପଲ୍, ଶ୍ରୀନିବାସ ଟେମ୍ପଲ୍। ତ ଏଇଟା ଦେଖିପାରୁଥିବେ। ତ ମୁଁ ଏବେ ବର୍ତ୍ତମାନ ପୂଜା କରିକି ଆସିଲି ମନ୍ଦିରରେ। ତ ଦେଖିପାରୁଥିବେ, ମନ୍ଦିର ହେଉଛି 1721 ମସିହାର ମନ୍ଦିର। ଦେଖିପାରୁଥିବେ ମନ୍ଦିର ମହାଦେବଙ୍କ। अंकल जी, कितने जो टेम्पल कितने साल का टेम्पल है?
वो 800 साल का पुराना है।
800 साल।
800 साल। ये किसने स्थापित किया था यहाँ पे?
कौन से ये?
घंटा।
घंटा।
घंटा और मंदिर?
मंदिर 800 साल का पुराना है।
800 साल का पुराना है। आप यहाँ से कितने कितने साल हो गया पूजा करने के लिए?
बहुत पुराना आता, यही लोकल का ही।
वो अभी नहीं नहीं।
और तुम? ये मेरा गाइड है। ତ ଚલો। ଏଇ ତ୍ରିଶୂଳଟା ଆକ୍ଚୁଆଲି ତ୍ର୍ୟମ୍ବକେଶ୍ୱର ଟେମ୍ପଲରେ ଥିଲା, ତ ଏଠିକି ବର୍ତ୍ତମାନ ନେଇ ଆସିଛନ୍ତି। ତ ଏଇଟା ହେଉଛି ମନ୍ଦିରର ଦର୍ଶନ। ତ ମୋର ମନ୍ଦିର ଦର୍ଶନ ବହୁତ ବଢ଼ିଆ ଭାଗରେ ହେଇଗଲା, କାରଣ ମୁଁ ଦେଖିପାରୁଥିବେ ଏଇଟା ଲାଇନ୍ ଲମ୍ବିଛି, ମୁଁ ଲାଇନ୍ରେ ଯାଇନଥିଲି। ଇଏ ମୋର ଗାଇଡ଼, ଇଏ ମୋତେ ନେଇଗଲା ପୁରାପୁରି ମନ୍ଦିର ପାଖରେ ଦର୍ଶନ କଲା, ମୋର ପୂଜା ବି ହେଇଗଲା। ତ ଦେଖିପାରୁଥିବେ ଲାଇନ୍ କେତେ ଲମ୍ବିଛନ୍ତି, ଏଇଠି ଚେକିଂ ବି ହେଉଛି ସବୁ। ତ ଏତେ ବାଟ ଲାଇନ୍ ଲମ୍ବିଛନ୍ତି। ତ ଇଏ ମୋର ଗାଇଡ଼ ପୁରା ଆରାମସେ ମୋତେ ନେଇକି ଦର୍ଶନ କରେଇଦେଲା। ତ ମୁଁ ଆରାମସେ ବହୁତ ଜଲ୍ଦି ଦର୍ଶନ କରିଗଲି। ତ ମନ୍ଦିରର ଦେଖିପାରୁଥିବେ ନନ୍ଦୀ ବୁନ୍ଦି ଯେଉଁ ଏଇଟା ଆପଣଙ୍କୁ ବସିଲା ଭଳିଆ ଦେଖାଯାଉଛି, ଇଏ କିନ୍ତୁ ବସିଲା ଭଳିଆ ନୁହଁ, ଏଇଟା ଠିଆ ହେଇଛନ୍ତି। ଏ 8 ବର୍ଷର ପୁରୁଣା ନନ୍ଦୀ ବୁନ୍ଦି। ତ ଆମର ପୁଅ ସବୁ ଜାଣିଛି। ଆଚ୍ଛା, ମୁଁ ବର୍ତ୍ତମାନ ଏଇଠିକି ଯିବି, ଗୁପ୍ତ ଭୀମାଶଙ୍କର। ତ ଭିଡ଼ିଓଟା ଆକ୍ଚୁଆଲି ବହୁତ ବଡ଼ ହେଇଯିବ, ତ ମୁଁ ସେଥିପାଇଁ ଛୋଟ ମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓଟା ନେଇକି ଆସିବି, ପାର୍ଟ 2। ଇଏ କ୍ୟା ହେ? ଦୀପ ମାଣା, ଯେଉଁ ମହାଦୀପ ଉଠୁଛି ଆମର, ଦେଖିପାରୁଥିବେ ଜାଗର ସେରିକି। ତ ଏଇଟା ହେଉଛି, ଦେଖିପାରୁଥିବେ କେଡ଼େ ବଡ଼ ଦୀପ, ପୁରା ବହୁତ ବଡ଼ ଦୀପ ମନ୍ଦିର ମୋର ସାମ୍ନାରେ।
ଦେଖିପାରୁଥିବେ, ମୋ ହାତରେ ଗୋଟେ ବାନ୍ଧିଦେଲି ମହାଦେବଙ୍କର ଗୋଟେ, ଯେଉଁଟାକି ଆମେ ବୋଲବମ୍ ଗଲାବେଳେ ବନ୍ଧା ହୁଏ। ତ ମୋତେ ପୁରା ବହୁତ ବଢ଼ିଆ ଲାଗୁଛି ପୁରା, ମୁଁ ଯେତେବେଳେ ଏଠିକି ଆସିଗଲି ମହାଦେବଙ୍କ ମନ୍ଦିର ପାଖକୁ। ଭୋଗ ଖାଅ, अब खाओ।
ये छोटा दिख रहा है ना?
हाँ।
ये सुबह की कवच होता है।
सुबह 4 बजे। ତ ଆକ୍ଚୁଆଲି ମୁଁ ଟିକେ ଭୁଲ କରିଦେଲି, ଜାଣିପାରିନଥିଲି। ସକାଳ 4ଟାରୁ ହିଁ ଏଟା ପୁରା ମାନେ ଶିବ ମନ୍ଦିର, ତାଙ୍କ ସେ ଯେଉଁ ଆମର ଲାଗିଛି ଯେଉଁ କ'ଣ ରୂପାର ସେ ଯେଉଁ ଉପରେ ଘୋଡ଼ା ହେଇଛି ଲିଙ୍ଗରେ, ସେଇଟା ସକାଳୁ କଢ଼ା ହେଉଛି। ତ ମୁଁ ଦେଖିପାରିଲିନି, ତ ଛାଡ଼, ଚଳିବ। ବର୍ତ୍ତମାନ ମୁଁ ଏବେ ଆସିଲି ଗଣେଶକୁ ଲଡ଼ୁ ଚଢ଼େଇବା ପାଇଁ।
फूल माला चढ़।
ଆମର
टेप लगा है।
इसको खोल दो। ओम गणपताय नमः, ओम विघ्नेशाय नमः। प्रभु, लड्डू दे दो मेरे हाथ, तुम भी चढ़ाओ।
नहीं, आप ही चढ़ाओ।
तुम नहाए क्या? नहीं नहाए?
नहाया ना सुबह सुबह।
नहा नहीं हो?
कौन?
नहा नहीं हो?
नहाए।
नहाए ना, ओके।
बिना स्नान। अरे, ये लड्डू कैसे खुल गए?
हाँ, चलेगा। प्रभु ओम नमस्ते। तो इधर है, ଏଇଟା ହେଉଛି ଶିବକୁଣ୍ଡ, ଯେଉଁଟା ଦେଖେଇଥିଲି ମୁଁ ତୁମ ଷ୍ଟାର୍ଟିଂ ଗଲାବେଳେ। ଏଠି ମନ୍ଦିର ଯିବା ପୂର୍ବରୁ ଗୋଡ଼ ହାତ ଧୋଇକି ଯିବାକୁ ପଡ଼ିବ। ଏଇଟା ତ ମହାଦେବଙ୍କର, ଆଉ ଏଇଟା ହେଉଛି ୟାଙ୍କର। ଚଲ। ତ ଏପଟ ହେଉଛି ମନ୍ଦିରର ଯେଉଁଠି ମାନେ ଫଟୋ ଉଠାଉଛନ୍ତି। ତ ଏଇଠି ମୁଁ ଗୋଟେ ଫଟୋ ଉଠେଇବି। ମୁଁ ଯେଉଁଠି ଥିଲି ଏଇଟା ହେଉଛି ଭୀମାଶଙ୍କର। ତ ଏଇଠୁ ମୁଁ ଏବେ ବାହାରିବି ତ୍ରମ୍ବକେଶ୍ୱର, ଯେଉଁଟାକି 250 କିଲୋମିଟର ହେଉଛି। ତ ମୋ ଭିଡ଼ିଓ ଆପଣ ଯଦି ନୂଆ ଅଛନ୍ତି, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ ହେବ। ତ ସେଇଟା ବି କେଉଁ ପ୍ରକାର ଲୋକେସନ୍ କ'ଣ, ଚାଲ ଯିବା, ବାଟରେ ଦେଖି ଦେଖି ଯିବା। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ପାଇଁ। ତ ସେ ଜ୍ୟୋତିର୍ଲିଙ୍ଗ ନାଁ ହେଉଛି ତ୍ରୟମ୍ବକେଶ୍ୱର, ଯେଉଁଟାକି ଅଛି ପୁନେରେ। ତ ଚାଲ ଯିବା।